ହାଇ ଏଭ୍ରିୱାନ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଯେମିତିକି ଟିକେ ଟାଇମ୍ ହୁଏନି ମୋତେ ଭିଡ଼ିଓଜ୍ ବନାଇବା ପାଇଁ, ତାକୁ ଏଡ଼ିଟ୍ କରିକି ପକାଇବା ପାଇଁ ବି। ସୋ ମୁଁ ଏବେ ଯାଉଛି, ଆମର ଆଜି ଡିଓଡିର ସୁଟ୍ ଅଛି। ମୋ ଆଖି ଦେଖିକି ଜାଣିପାରୁଥିବେ ମୋର ନିଦ ବିଲକୁଲ ବି କମ୍ପ୍ଲିଟ୍ ହେଇନି, କାହିଁକିନା କାଲି 1ଟାରେ ଆମର ସରିଛି ଟେକ୍ନିକାଲ୍। ରୁମ୍ରେ ମୁଁ ପହଞ୍ଚୁ ପହଞ୍ଚୁ 1:30 ପାଖାପାଖି ହେଇଗଲା ଆଣ୍ଡ ଗାଡ଼ି ତଳେ ଅଛି। ଏବେ ଟାଇମ୍ ହେଲା 7ଟା। 6ଟାରେ ଆକ୍ଚୁଆଲି କଲ୍ ଟାଇମ୍ ଦିଆହେଇଥିଲା, ବଟ୍ ମୁଁ ଉଠି ପାରିଲିନି। ଓକେ, let's go. ଦେଖିବା ଏ ଦିନଟା ଯାକ କ'ଣ କେମିତି ହେଉଛି। ଚାଲନ୍ତୁ।
ନା।
ମାନେ ସେ ଯେଉଁ ଆର ଗୋଲ୍ଡେନ୍ ଅର୍ଣ୍ଣାମେଣ୍ଟସ୍ ଟାଇପ୍ର
ମାନେ ଅର୍ଣ୍ଣାମେଣ୍ଟସ୍ ଟାଇପ୍ର।
ଗୋଟେ ଆର ମ୍ୟାଚିଂ।
ହଁ, ଅଛି ଅଛି, ହଁ ଅଛି ଅଛି ତ, ମୁଁ ଦେଖୁଛି ରୁହ ଗୋଟେ ପୁରା ମୁଁ।
ଏଇଟା ଯିବନି।
ହଁ, ସେଇଟା ତ ପଳେଇବ।
ଏଇଟା ବା ସେଇଟା ଗଲା।
ଏଇଟା ତ ଯିବ। ଆର କ'ଣ ଅଛି ଦେଖୁନୁ ଆର।
ଇଏ ନାଇଁ ନାଇଁ, ତାର ସିଙ୍ଗଲଟା ଗୋଲ୍ଡେନର ମୁଁ ଦେଖୁଛି, ଏଇଟା ଗୋଟେ ଅଛି।
ସିଙ୍ଗିଲଟା ଏଇଟା ଦେଖିଲ ଦେଖିଲ, ନହେଲେ ଲଗେଇ ଦେଖୁନ, ଭଲ ଲାଗିବ ଯେ।
ଆଉ ବେକର କିଛି ନାହିଁ?
ରାକେଶ, ରାକେଶ।
ବେକର
ହଁ, ରାକେଶ।
ହଁ ଥାଉ, ଦରକାର ବି ନାହିଁ।
ତମେ ଆସ ହେଲା ଏ।
ହଁ, ମୁଁ ସାରିକି ଯାଉଛି। ସୋ ଏବେ ଆମମାନଙ୍କର ମେକଅପ୍ ବଗେରା ସରିଗଲାଣି ଆଣ୍ଡ ଫାଷ୍ଟ ମନ୍ମୟରେ ଅଛି performance. So we all are excited. ମୁଁ ଟିକେ ନର୍ଭସ୍ ଅଛି because ଭଲସେ ରିହର୍ସାଲ୍ କରିନି। Okay, here is Jonty and ଆମର କେହି ବି ଆସିନାହାନ୍ତି। ସୋ ଅଲମୋଷ୍ଟ ଆମର ମେକଅପ୍ ସରିଗଲାଣି ଆଉ ଆମେ ଏଇଠି ଦୁଇଟା ଟିମ୍ ଅଛୁ, ଲଚକ ମଣି ଆଣ୍ଡ ରଙ୍ଗବତୀ। ସୋ ଜଣ୍ଟି ଆଣ୍ଡ ଆମର ସମସ୍ତେ ଆସିନାହାନ୍ତି, ବଟ୍ ସେମାନଙ୍କର ବି ଆସିନାହାନ୍ତି। ସୋ ଏବେ ଷ୍ଟାର୍ଟ ହେଉଛି ମନ୍ମୟର performance. We all are excited. So ମୋର ଅଲରେଡ଼ି ପରଫର୍ମାନ୍ସ ସରିଗଲାଣି ଆଣ୍ଡ ଏବେ ଅଛି ଜଣ୍ଟିର। କହିଦିଅ।
ହ୍ୟାଲୋ, ମୁଁ ହେଉଛି ନିକିତା ମିଶ୍ର। ଓ ସରି, ମୁଁ ହେଉଛି ନିକିତା ମିଶ୍ର। ଏବେ ଅଛି ଜଣ୍ଟିର ପରଫର୍ମାନ୍ସ, ଆମ ଟିମ୍ର ଗୋଟେ ଦମଦାର ପରଫର୍ମରର। ସିଏ ଆଜି ବହୁତ ଇଚ୍ଛା ତାର ଥିଲା ହିରୋ ପରିକା ନାଚିବାକୁ, ତାର ସିଏ ଆଜି ହିରୋ ହେଇକି ନାଚିବ,
ରୋମାନ୍ସ କରିବା ପାଇଁ ନା, ନାଚିବାକୁ ନୁହଁ, ରୋମାନ୍ସ କରିବା।
ରୋମାନ୍ସ କରିବାକୁ। କିନ୍ତୁ
ହଁ, ତାକୁ ମିଳି ବି ଯାଇଛି।
ସୁନ୍ଦର ଝିଅ ବି ତାକୁ ମିଳିଛି ରୋମାନ୍ସ କରିବାକୁ। ଦେଖାଯାଉ ପରଫର୍ମାନ୍ସ କେମିତି ତାର ହେଉଛି। ଆମେ ସମସ୍ତେ ହାତ ଧରିକି ତାକୁ ଏନକରେଜ କରୁଛୁ। ଆଉ ପରଫର୍ମାନ୍ସ ଦେଖିବାକୁ ହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ Dance Odisha Dance Social Media Superstar Dance League, ପ୍ରତି ଶନିବାର ଓ ରବିବାର ରାତି 9:30ରେ, କେବଳ ଆଉ କେବଳ ଜି ସାର୍ଥକ।
ଆମର ନାହିଁ। जी सार्थक है ना।
ହଁ, ବିଜିଏମଟା ରହିଯାଇଛି।
ये वाला अच्छा था, ये वाला अच्छा था। दीदी मम्मी दीदी ରୋମୁ।
ତୁ ଆଜି କଣ ଖାଇଛୁ?
ହଁ ତ ଅଛି।
ସତରେ? ସତ କହୁନୁ ବେ, ତୁ ହିରୋଇନ ଭଳିଆ କାହିଁ ହଉଛୁ?
ଚକୁଳି ଆଉ ହିରୋଇନ ମାନେ କଣ ପଖାଳ ଖାଆନ୍ତି?
ନାଇଁ, ହିରୋଇନ ଭାରି ମିଛ କଥା କହନ୍ତି।
କି କହିଲୁ?
ତୁ ଏବେ କହିଲୁ।
କାହିଁକି ନା ମୁଁ ହିରୋଇନ ନୁହଁ।
ଇଏ କୁଆଡେ ହିରୋଇନ, ବେଶୀ ଫୁଲେଇ। କଣ ସେ ଗୀତଟା, ରସ ଜାମୁ ଡାଲି ହାଏ ରସ ଜାମୁ ଡାଲି।
ମୋ ଡ୍ରେସ୍ ଚିରିଗଲା।
କୋଉଠି ଚିରୁ?
ଏଇ କଣ୍ଟା ଲାଗୁଛି।
ଏଇଟା କଣ ତୋ ଡ୍ରେସ୍? ମୋର ଚିରିଗଲେ ମତେ କଷ୍ଟ ହବ।
ହଁ, ମୋ ଡ୍ରେସ୍ କଣ ବଢ଼ିଆ ଲାଗୁଛି।
ଦୋକାନରୁ ଭଲଟା କୋଉଠି ପାଇଲ?
ନା, ଡିଜାଇନ କରିକି ବନେଇଥିଲ ନା କିଣିଥିଲ?
ନା, ସବୁ ମୋର କିଣା।
କିଣିଲ? ଭଲ
ଭଲଟା କୋଉଠୁ ପାଇଲ? ଡିଓଡିରୁ।
ଡିଓଡିରୁ।
Yes. My team, yes. Thank you, thank you.
ଏମାନେ ଆଜି ଆଉ କେହି ନାଚିବେ?
All are ready. Sir, sir, कैसा फील हो रहा है?
हाँ, सब लोग ऐसे ऐसे करो।
हाँ sir.
सार को प्यार हो गया। अरे रे अरे, ये क्या हुआ?
So here is our opponent team.
तू जाते रील कर, तू जाता दोस्त।
मेरे को बताओ कि हम सब दोस्त क्यों हैं?
हम दोस्त नहीं, हम सब और कुछ हैं।
मत बताओ, ब्लॉग में मत बनाओ। Oh, here is our judges and all set. वो तुमको मिला नहीं।
ମାମା, ଏଇଟା କାହାର?
ଦେଖିଲୁ, ମୁଁ ଏଇଟା ମାଗିକି ଆଣୁଛି, ମୋଠୁ ବି ନେଇଯାଉଛି।
It's not fair.
Protein snacks, ଏଇଟା କେବଳ ତମ ପାଇଁ।
Thank you. ମୁଁ ଆଜି କିଛି ଖାଇବାକୁ ଆଣିନି। Thank you.
ଏଇଟା ଖାଇକି ତମେ ତମର ପେଟ ଭରିଦବ, ପୋଷିପାର।
ପୋଷିପାର।
ଏ କୋଉଠୁ ପାଉଛ ଏଭଳିଆ ଜିନିଷ? ବଢ଼ିଆ ଲାଗୁଛି ତ।
ଭଲ ଲାଗୁନି? ଚଟପଟା ଲାଗୁନି?
ହୁଁ, ବଢ଼ିଆ ଲାଗୁଛି।
ପୁଣି 2 ଟଙ୍କା ପ୍ୟାକେଟ।
କ୍ୟାମେରା ଚେକ୍ କରିଦିଅ ନା ସୁଜିତ ଭାଇ, କ୍ୟାମେରା
ଦେଖେ, ମୁଁ ତ ଦଉଛି ଏଇଟା ଖା।
Thank you.
Check କରିଦିଅ ନା।
ହଁ, ଏଇଟା ଭଲ ଥିଲା।
ଯେତେବେଳେ ଏଇଠି ବାହାଘର ଚାଲିଥିଲା ସେଇ।
ଆଉଥରେ ଟିକେ ଗାଅ।
ରବିବାରକୁ ଆସିବ ମୋର ଫ୍ୟୁଚର ବାଲା ସୈୟା ଜୁସ୍ ନେ।
ଆଜି ପାର
ସିଏ ଆଉ କେବେ ଡିସେମ୍ବର 30 ରବିବାର। ଜୁସ୍ ନେଇ ମୋ ପାଖକୁ ଗଲେ ଟାଣିବ ମୋର ବଇଆ, ମୋର କମଲି ଫିଗର ଦେଖି ସିଏ ସିଓର ଫସିବ, ତୁ ଚୁଟି ଖୋଲିଲେ କ୍ଲିନିକ ପ୍ଲସ୍ ବାସିବ।
ମୋର ଚାନ୍ଦିନୀ, ଚାନ୍ଦିନୀ, ଗୋଟେ କଥା ଶୁଣ। ଜାଣିଛ, ଏଇଠି ଗୋଟେ ଟୋକାଟେ ମୋତେ ଭାରି ଓଭର ଲାଇନ୍ ମାରୁଛି।
ତତେ ହଁ, ତୁ ତାକୁ ଦେଖି କହିବୁ, ଟୋକା ତ ହିରୋ ମନକୁ ମନ, ଦିନରେ ପୁଣି ଦେଖେ ସପନ, କ୍ଷେତରେ ବାଛେ ଯେ ଧାନ, ସିଏ ପୁଣି ଖୋଜେ ରୋମାର ମନ। ବୁଝିଲୁ? ତାପରେ ସେ କ୍ଷେତକୁ ବାଛିବାକୁ ପଳେଇବ।
ମତଲବ ଇନଷ୍ଟାଣ୍ଟ କୁଛ ବି ନା ତମକୁ ଶିଖିବା କଥା।
ଇନଷ୍ଟାଣ୍ଟ କୁଛ ବି। ଆମର ବ୍ଲୁବେରୀ
ଆଉ ତମେ
ଆଉ ତୁ କଣ ରସ ଜାମୁ ଡାଲି।
ରସ ଜାମୁଡାଲି ଭୂତ କାହା ମୁଣ୍ଡରୁ ଯାଉନି।
ରସ ଜାମୁ ଡାଳିଟା ଯୋଉ ବ୍ଲୁ ବ୍ଲୁ କଲର ଯୋଉ ଜାମୁ ଖାଇବା, ଜୀବନ ନେଳିଆ ହେଇଯାଏ।
ଜାମୁ ଡାଲିର ମାନେ ସେଇଆ ନୁହଁ। ମୁଁ ଯେତେବେଳେ ଫାଷ୍ଟ ନୂଆ ଫାଷ୍ଟ ଦିନ ଗଲି ସୁଟିଂରେ, ମୁଁ ତାଙ୍କୁ ପଚାରିଲି ଜାମୁ ଡାଲିର ମାନେ କ'ଣ, ମିଠା କିଛି ଗୋଟେ ଥାଏ କି ସେଥିପାଇଁ ରସ ମାନେ ମୁଁ ଭାବୁଛି କ'ଣ ଗୋଟେ ମିଠା ଥିବ।
ଜାମୁ ରୋଳ, ହଁ।
ନା, ଜାମୁ ଡାଲି ମାନେ ତାଙ୍କର ସେମାନେ ବି ଜାଣିନଥିଲେ।
ହୁଁ।
ତାପରେ ଜଣେ ମାନେ ବହୁତ ପୁରୁଣା ଲୋକ, ସେ କହିଲେ କି ବାହାଘର ସମୟରେ ଯୋଉ ଆସେ ବର, ତାକୁ ଜାମୁ ଡାଲି କରିକି କ'ଣ ଗୋଟେ ନିଆଯାଏ, ଗୋଟେ କ'ଣ କହିଥିଲେ, ମୁଁ ବୁଝିପାରିଲିନି।
ଆଚ୍ଛା, ତାପରେ ବାହାଘର ପରେ ସେ ଶୁଖିଲା ପାମ୍ପଡ଼।
ମୁଁ ବି ଏବେ ଯାଏଁ କ୍ଲିୟର ନୁହଁ। ମୁଁ ଆଉ ଆସିବିନି ଡ୍ୟୁଟି ସାଇଡ଼କୁ।